ମୁଁ ନିଁର୍ଧେଶକ ବାବୁ ଯେ ଆଜି ଯେ ସବୁଠୁ ଗୋଟେ ସୌଭାଗ୍ୟର ବିଷୟ ଯେ ଏ ମାସର ଜାନୁଆରୀ ମାସର ମୋର ତୃତୀୟ ଜଗନ୍ନାଥ ଭଜନ। ଯେ ପ୍ରଥମତଃ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ହାତ ଯୋଡ଼ି ଏଇଠୁ ମୁଁ ଜଣେଇବି ଯେ କି ଏ ମାସର, ବର୍ଷର ନୁହଁ, ଏ ମାସର ତୃତୀୟ ଭଜନ ମୋର ରିଲିଜ୍ ହେଇପାରିଲା ଆଜି। ଏ ସୃଷ୍ଟି ମୋତେ ଜଗନ୍ନାଥମୟ ଲାଗୁଛି। ଯେ ସାହୁ ଓଡ଼ିଆ ମ୍ୟୁଜିକ୍ ଯେ ଅନୁକୂଳ ଅଭିନୟ କରିଛନ୍ତି, ତା ସହିତ ରାଜ ମଧ୍ୟ ଅଛନ୍ତି, ମୋ ସହିତ ସୂର୍ଯ୍ୟକାନ୍ତ ଅଛନ୍ତି, ତା ସହିତ ରିତେଶ ଅଛନ୍ତି, ଗାର୍ଗୀ ଅଛନ୍ତି, ଓମ୍, ତା ସହିତ ଯେଉଁ ଅଶୋକକୁ ମଧ୍ୟ ଦେଖିଥିବେ ଇନଷ୍ଟାଗ୍ରାମରେ ଯିଏ ଭାଇରାଲ୍ ଅଶୋକ ମଧ୍ୟ ଅଛନ୍ତି। ଏମିତି ବହୁ ଗୁଡ଼ିଏ କଳାକାରମାନେ ରହିଛନ୍ତି। ତେଣୁ ମୁଁ ଗୋଟେ ମେସେଜ୍ ଦେଖିବାକୁ ଚାହିଁଥିଲି ଯେ କେମିତି ଆଜିର ସମୟରେ ଯଦି ଆମ ପୁରୀ ଯଦି ପରିକ୍ରମା ପରେ ଏତେ ସୌନ୍ଦର୍ଯ୍ୟତା ହେଇଛି, ଯଦି ଆମେ ଜଣେ ଓଡ଼ିଆ ହିସାବରେ ଆମେ ଯଦି ତାକୁ ଦର୍ଶନ କରିବା, ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଦର୍ଶନ କରିବାକୁ ନ ଯିବା, ତାହେଲେ ଦେଶ ବିଦେଶରୁ ଲୋକମାନେ କେମିତି ଆସିବେ? ତେଣୁ ଏଠି ଗୋଟେ ପୁରା ପରିବାରର କାହାଣୀ ରହିଛି, ଦେଖିବାକୁ ସମସ୍ତେ ପାଇବେ। ଗୋଟେ ପରିବାରର ସମସ୍ତେ ଯାଇଛନ୍ତି, କେମିତି ସେ ପୁରୀ ମନ୍ଦିର ଦର୍ଶନ କରୁଛନ୍ତି, ତା ଭିତରେ ବହୁତ କିଛି ଡ୍ରାମାଟିକାଲ ରହିଛି। ତେଣୁ ଏତିକି କହିବି ତ, ଯେମିତି ମୋ ପୂର୍ବ ପ୍ରୋଜେକ୍ଟ ଗୁଡ଼ିକୁ ଭଲ ପାଇବା ଦେଇଛନ୍ତି, ଇଏ ପ୍ରୋଜେକ୍ଟକୁ ମଧ୍ୟ ଭଲ ପାଇବା ଦେଇସାରିଲେଣି। କାରଣ ଆମର ସକାଳଠାରୁ ଆମେ ଯେମିତି ଦେଖୁଥିଲୁ, ତା ଭ୍ୟୁ ବହୁତ ଅଛି। ଆଉ ସବୁଠୁ ମୁଁ ଧନ୍ୟବାଦ ଦେବି ଯେ ଏ ଗୀତଟିକୁ ଯିଏ ଗାଇଛନ୍ତି ସତ୍ୟଜିତ ପ୍ରଧାନ, ଯଦି କହିବି ତାଙ୍କ କଣ୍ଠରେ ଯେତେବେଳେ ବି ଭଜନ ଆସେ ସବୁବେଳେ ଭାଇରାଲ। ଆଉ ଇନଷ୍ଟାଗ୍ରାମରେ ମଧ୍ୟ ଏବେ ଖୁବ୍ କମ୍ ସମୟ ମଧ୍ୟରେ ମଧ୍ୟ ଏଇଟା ଟ୍ରେଣ୍ଡିଙ୍ଗକୁ ପଳାଇଯିବ। ତାକୁ ସତ୍ୟଜିତ ପ୍ରଧାନ ଗାଇଛନ୍ତି, ଆଉ ଯିଏ ମ୍ୟୁଜିକ୍ ଦେଇଛନ୍ତି ବିରଜା ଭାଇ, ଆଉ ତାକୁ ଖୁବ୍ ସୁନ୍ଦର ଭାବରେ ଲେଖିଛନ୍ତି ପ୍ରମୋଦ ଭାଇ, ତାକୁ ଲେଖିଛନ୍ତି। ତେଣୁ ପୁରା ଟିମ୍, ଯେଉଁ ଗୋଟେ ଟିମ୍, ପୁରା ଏନର୍ଜି ପୁରା ଟିମ୍ ଥିଲେ। ତେଣୁ ଆଗାମୀ ଦିନରେ ମୁଁ ଭାବୁଛି ଜଗନ୍ନାଥ ମହାପ୍ରଭୁଙ୍କର ଯଦି ଆଶୀର୍ବାଦ ରହିବ, ମୁଁ ନିହାତି ଆହୁରି କିଛି ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଭଜନ ଏବେ ମୋ ପାଖରେ ଆହୁରି କିଛି ଅଛି। ବୋଧେ ଭାବୁଛି ଏଇଟା ଭଗବାନଙ୍କର କୃପା। ଆଉ ସବୁ ସମୟରେ ମୁଁ ଧନ୍ୟବାଦ ଦିଏ, ଶେଷରେ ଯାହାଙ୍କୁ ଧନ୍ୟବାଦ ଦିଏ ମୋର ମିଡ଼ିଆ ଭାଇ ବନ୍ଧୁମାନେ, କାରଣ ଏମାନଙ୍କ ପାଇଁ ଆଜି ମୁଁ ଏ ଜାଗାରେ, କାରଣ ଏମାନେ ସବୁ ସମୟରେ ଯେଉଁ ମୋତେ ସପୋର୍ଟ କରିଥାନ୍ତି। ତେଣୁ ଆଗାମୀ ଦିନରେ ଆଶା କରିବି ଏଇ ଭଜନ ସହିତ ମଧ୍ୟ ଯାହା ବି ରୋମାଣ୍ଟିକ୍ ଗୀତ, ସ୍ୟାଡ଼୍ ଗୀତ, ଡ୍ୟାନ୍ସ ଗୀତ ବି କିଛି ଅଛି। ତେଣୁ 2024ରେ ମୁଁ କିଛି ଭିନ୍ନ ଭାବରେ ସମଗ୍ର ଦର୍ଶକ ବନ୍ଧୁମାନଙ୍କୁ ଦେଖାଇ ପାରିବି ବୋଲି ମୁଁ ଆଶା ପ୍ରକାଶ କରିବି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜକୁମାର ବ୍ଲଗରୁ ରାଜକୁମାର କହୁଥିଲି। ତ ଆମେ 4-5 ଜଣ ମିଶିକି ଲାଷ୍ଟ କିଛି ଦିନ ତଳେ ଗୋଟେ ଆଲବମ୍ କରିଥିଲୁ ଭଜନ ପ୍ରଭୁ ଜଗନ୍ନାଥଙ୍କର। ବହୁତ ଭଲ ବି ଲାଗିଥିଲା। ଗୋଟେ ଦିନରେ ବହୁତ କଷ୍ଟ କରି ଆମେ ସାରି ବି ଦେଇଥିଲୁ। ତ ଆମ ସାଙ୍ଗରେ କୁନି ଝିଅ ବି ଥିଲା, ଆମ ସାନ ଭାଇ ବି ଥିଲା, ଆଉ କିଛି 2-3 ଜଣ କ୍ରିଏଟର୍ ବି ଥିଲେ। ତ ସାରା ଦିନ ମାନେ ଯେଉଁ କଷ୍ଟରେ ଆମେ ଆଲବମ୍ କରିଥିଲୁ, ମୋ ଜୀବନର ପ୍ରଥମ ଥର ଗୋଟେ ଆଲବମ୍ ମୁଁ କଲି ଜଗନ୍ନାଥ ପ୍ରଭୁଙ୍କର। ତ ଯେତିକି କଷ୍ଟ ବି ହେଉଥାଏ, ସେତିକି ଖୁସି ବି ଲାଗୁଥାଏ କି ଆଟଲିଷ୍ଟ ତ ତାଙ୍କ ନାଁରେ ଭଜନ ତ ଆଟଲିଷ୍ଟ କରିପାରୁଛି, ଅଭିନୟ ତ ବହୁତ ଖୁସି।
ଜଗନ୍ନାଥ ଭଜନ ଆଜି ହେଉଛି।
ଏ ସୃଷ୍ଟି ଜଗନ୍ନାଥମୟ, କୁହନି କୁହନି, ସେ ଯେଉଁ ଏନର୍ଜି ମାନେ ଫିଲ୍ କରିବା ଲୋକ ଫିଲ୍ କରିବେ। ଖାଲି ମନରେ ଭକ୍ତି ଥିଲେ ଆପଣ ଯାଇ ସେ ଜାଗା ମୁଣ୍ଡରେ ଠିଆ ହେଇଯିବେ, ଆପଣଙ୍କର ସବୁ ପ୍ରକାର କଷ୍ଟ, ସବୁ ପ୍ରକାର ଡିପ୍ରେସନ୍ ଲିପ୍ତ ହେଇଯିବ ସେଇ ମୋମେଣ୍ଟ ତକ। ଭକ୍ତି ଥିଲେ ଶକ୍ତି ଆସିବ, ଆଉ ବିଶ୍ୱାସ ଥିଲେ ଘରୁ ଗୋଡ଼ କାଢ଼ି ପାରିବେ।
ସୋ ଗାଇଜ୍, ମୋ ନାଁ ହେଲା ଅଶୋକ। ତାପରେ ପୁରୀ ଯାଇଥିଲି, ସୁଟ୍ ଚାଲିଲା, ବହୁତ ଖୁସି ଲାଗିଲା। ତାପରେ ବହୁତ ଆକ୍ସନ୍ ଦେଲି। ତାପରେ ଭୋକ ହେଉଥିଲା ସେଠି, କିନ୍ତୁ ମୁଁ ଭାବୁଥିଲି ଖାଇବି ନା ଖାଇବିନି। ତାପରେ ସଇଲେ ଖାଇବି ମୁଁ ଭାବିଲି।
ତମର କ'ଣ ରୋଲ୍ ଥିଲା ସେଠି?
ସେଠି ଭଜନ ରୋଲ୍ ଥିଲା, ପାଦ ନାହିଁ ହେଲେ ବୁଲି ଦେଖୁଅଛି ତିନି ଭୁବନ।
ଜଗନ୍ନାଥ ଦର୍ଶନ କଲ?
ହୁଁ।
କେମିତି ଲାଗିଲା?
ବହୁତ ଭଲ ଲାଗିଲା, ଖୁସି ଲାଗିଲା।
କ'ଣ ମାଗିଲ ଜଗନ୍ନାଥଙ୍କୁ?
ମୁଁ ଭାବିଲି ମୋତେ ପାଠ ଦିଅ, ବୁଦ୍ଧି ଦିଅ, ବଡ଼ କର।
ତମର ବୁଦ୍ଧି ନାହିଁ କି?
ହଁ।
ଅଛି?
ହଁ।
କ'ଣ ଅଛି ବୁଦ୍ଧି କହିଲନି?
ଟିକେ ବୁଷ୍ଟ କରିଦେଲି ଆଉ।
ହଁ, କୋଉ କ୍ଲାସରେ ପଢୁଛ?
ଫୋର୍ କ୍ଲାସ୍, ଚତୁର୍ଥ।
ଆକ୍ଟିଂ ଯୋଉ କଲ, ଏତେ ଲୋକରେ ଆକ୍ଟିଂ କରିବା କେମିତି ଲାଗିଲା? ନର୍ଭସ୍ ଲାଗିଲାନି?
ନା, ନର୍ଭସ୍ ଲାଗିଲାନି।
ଲାଗିଲାନି?
ନା।
ଏଟା ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ ନା ଆଗରୁ କରିଛ?
ନା, ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ।
କିଛି ଲାଗିଲାନି? ଭୟ ଲାଗିଲାନି ଏତେ ଲୋକଙ୍କୁ ଦେଖିକି କେମିତି ଆକ୍ଟିଂ କରିବ, ଭୁଲ ହେଇଯିବ ନା କ'ଣ?
ମୋତେ ବହୁତ ଖୁସି ଲାଗିଲା।
ଖୁସି ଲାଗିଲା?
ହଁ।
ଭୋକ ହଉଥିଲା କେତେ ଜୋରେ?
ବହୁତ ଭୋକ ହେଉଥିଲା, କିନ୍ତୁ ମୁଁ ଭାବିଲି ସଇଲେ ଖାଇବି। ଭାତ, ଡାଲି, ତାପରେ ଆଳୁ ଭଜା, ଏଇଆ ଖାଇଲି ଆଉ।
ଅବଢ଼ା ଖାଇଲନି?
ଅବଢ଼ା ଖାଇଲି।
ଅବଢ଼ା ଖାଇଲ, ଭାତ ବି ଖାଇଲ?